Hello friends, Manasi creativity YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ 2020 ଜୁଲାଇ ମାସଟି କିପରି କଟିବ, କିପରି ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ନେଇ ଆସିବ, କେଉଁ ପ୍ରକାରର କାର୍ଯ୍ୟ ଆପଣଙ୍କୁ ଭାଗ୍ୟଶାଳୀ ସାବ୍ୟସ୍ତ କରିବ ତ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବାକୁ ଯାଉଛି, ଯାହା ଆପଣଙ୍କର ଅନେକ ସଙ୍କଟକୁ ଦୂର କରିବା ସହ ଆପଣଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ମଧ୍ୟ ଆସିବ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଏ ମାସର ସମ୍ପୂର୍ଣ୍ଣ ରାଶି ପରିବର୍ତ୍ତନ ବିଷୟରେ। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଗ୍ରହ ମଙ୍ଗଳ ଗ୍ରହଙ୍କ ବିଷୟରେ। ଫ୍ରେଣ୍ଡସ୍, ମଙ୍ଗଳଙ୍କର ରାଶି ପରିବର୍ତ୍ତନ ସିଂହ ରାଶି ଜାତକଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ ଓ ଏକ ନୂଆ ଖୁସିର ସମୟ ଆରମ୍ଭ ହେବ। ଫ୍ରେଣ୍ଡସ୍, ମଙ୍ଗଳ ଜୁଲାଇ 18 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ନିଜ ରାଶି ସିଂହ ରାଶିରୁ ବାହାରି ଦ୍ୱିତୀୟ ଭାଗ ଧନ ଭାଗରେ ପ୍ରବେଶ କରିବେ, ଯାହା ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ମଙ୍ଗଳଙ୍କର ଧନ ଭାଗରେ ଗୋଚର ଆପଣଙ୍କୁ ଧନ ଧାନ୍ୟରେ ପୂର୍ଣ୍ଣ କରିଦେବ। ଫ୍ରେଣ୍ଡସ୍, ମଙ୍ଗଳ ହେଉଛନ୍ତି କର୍ମର ସ୍ୱାମୀ। ଏଣୁ ଆପଣ ଏହି ସମୟରେ ନିଜର କର୍ମ ଦ୍ୱାରା ଧନ ଏକତ୍ରିତ କରିବାରେ ସଫଳ ହେବେ। କୌଣସି ବି ମଧ୍ୟ କୁମ୍ଭ ରାଶିର ଜାତକ କର୍ମ କରିବାରୁ ବଞ୍ଚିତ ରହିବେ ନାହିଁ। କୌଣସି ନା କୌଣସି କର୍ମ ଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହେବ। ଚାକିରି ପେସା ଲୋକ ଧନ ଓ ମାନ ଉପାର୍ଜନ କରିବା ସହ ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତି ନିଶ୍ଚିନ୍ତ ରୂପେ ଚାକିରି ପ୍ରାପ୍ତ କରିବେ। ଖାସ୍ କରି ଡିଫେନ୍ସ, ସେନା, ପୋଲିସ, ଖେଳକୁଦ ବିଭାଗ ଉଚ୍ଚ ପଦବୀରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଖେଳକୁଦ ଓ ନାଚ ଗୀତ କ୍ଷେତ୍ରରେ ଯଦି ଆପଣ ଆଗରେ ରହିଥାନ୍ତି, ତେବେ ଏଥିରେ ଆପଣ ସବୁଠାରୁ ବି ଆଗରେ ରହିବେ। ଫ୍ରେଣ୍ଡସ୍, ମଙ୍ଗଳଙ୍କର ଧନ ଭାଗରେ ଗୋଚର ଆପଣଙ୍କୁ ଅଟକି ରହିଯାଇଥିବା କିମ୍ବା ଫସି ରହିଥିବା ଧନ ପୁନଶ୍ଚ ପ୍ରାପ୍ତ କରାଇବ। ଏହା ପୂର୍ବରୁ ଟଙ୍କା ପଇସାକୁ ନେଇ ଯାହା ବି ସମସ୍ୟା ଚାଲିଥିଲା, ତାହା ଏହି ମାସରେ ସମାପ୍ତ ହେବ। ଗୃହରେ କୌଣସି ପ୍ରକାରର ମାଙ୍ଗଳିକ କାର୍ଯ୍ୟ ସମ୍ପନ୍ନ ହେବାର ଯୋଗ ରହିଛି। ପାରିବାରିକ ସାହାଯ୍ୟ ସହଯୋଗ ପ୍ରାପ୍ତ ମଧ୍ୟ କରିବେ। ସମସ୍ତ ପ୍ରକାରର ଭାତୃବିବାଦ, ପାରିବାରିକ ସମସ୍ୟା, କଳି ଝଗଡ଼ା ଆଦି ସମସ୍ୟା ଆଦି ମଧ୍ୟ ଦୂର ହେବ। ପରିବାରରେ ହସ ଖୁସିରେ ଏହି ସମୟରେ ସମୟକୁ ବ୍ୟତୀତ କରିବେ। ତଥାପି ଆପଣଙ୍କ ବାଣୀରେ ସ୍ୱଳ୍ପ ବିବ୍ରତା ନଜର ଆସିବ। କେବଳ ଏହି ସ୍ୱଭାବ ତଥା ଏହି ଉଗ୍ରତା ଆପଣଙ୍କୁ ଆପଣଙ୍କ ଶତ୍ରୁଙ୍କ ଠାରୁ ବିଜୟୀ କରାଇବ। ଆପଣ ଏହି ସମୟରେ ବଡ଼ରୁ ବଡ଼ ପରିଶ୍ରମ କାର୍ଯ୍ୟ କରି ସମସ୍ତ କାର୍ଯ୍ୟକୁ ସରଳତାର ସହ ସମ୍ପୂର୍ଣ୍ଣ କରିପାରିବେ। ଏହା ସହ ଫ୍ରେଣ୍ଡସ୍, ମଙ୍ଗଳଙ୍କୁ ପରାକ୍ରମର ଦେବତା ବୋଲି କୁହାଯାଏ, ଯାହା ଆପଣଙ୍କୁ କାମ କାର୍ଯ୍ୟ କରିବାରେ ଦକ୍ଷତା, ମନରେ ଉତ୍ସାହ, ଶାରୀରିକ ଶକ୍ତି ଆଦି ପ୍ରଦାନ କରିବ। ପରାକ୍ରମରେ ବୃଦ୍ଧି ହେବା ସହ ଆପଣଙ୍କ ବ୍ୟକ୍ତିତ୍ୱରେ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟାପାରରେ ଛୋଟମୋଟ ଝଗଡ଼ା କରି ଲାଭବାନ ମଧ୍ୟ ହେବେ। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବା ସହ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଫ୍ରେଣ୍ଡସ୍, ଏହି ମାସରେ ସମସ୍ତ ପ୍ରକାରରେ ମଙ୍ଗଳଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଏକ ନୂଆ ଶୁଭ ସକାଳ ଆରମ୍ଭ କରିବାକୁ ଯାଉଛି। ଏବେ ଜାଣିବା ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବଙ୍କ ବିଷୟରେ। ସୂର୍ଯ୍ୟ ଜୁନ୍ 15 ତାରିଖରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ମିଥୁନ ରାଶିରୁ ବାହାରି କର୍କଟ ରାଶିରେ ପ୍ରବେଶ କରିବେ, ଯାହା ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ରହିବାକୁ ଯାଉଛି। ଫ୍ରେଣ୍ଡ, ସୂର୍ଯ୍ୟଙ୍କର ଷଷ୍ଠ ଭାଗରେ ପ୍ରବେଶ କାରଣରୁ ବୁଧ ଓ ସୂର୍ଯ୍ୟଙ୍କର ଯୋଡ଼ି ବୁଧାଦିତ୍ୟ ରାଜଯୋଗ ସ୍ଥାପନା କରିବ, ଯାହାଫଳରେ ଆପଣ ଏହି ସମୟରେ ଏକ ରାଜସିକ ଜୀବନ ବ୍ୟତୀତ କରିବାରେ ସଫଳ ହେବେ। ମାନ ସମ୍ମାନ ମିଳିବା ସହ ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତି ହେବ। ସରକାରୀ କାର୍ଯ୍ୟରେ ସଫଳତା ମିଳିବା ସହ ସରକାରୀ ଚାକିରି ପ୍ରାପ୍ତିର ଯୋଗ ରହିଛି। ସ୍ୱଳ୍ପ ସମୟରେ ଅଧିକରୁ ଅଧିକ ଧନ ଉପାର୍ଜନ କରୁଥିବା ବ୍ୟକ୍ତି, ଅର୍ଥାତ୍ ଯେଉଁମାନେ ଲଟେରୀ, ସେୟାରରେ ଧନ ଉପାର୍ଜନ କରିଥାନ୍ତି, ସେମାନଙ୍କୁ ମଧ୍ୟ ଉତ୍ତମ ଆର୍ଥିକ ଲାଭ ହେବ। ବୁଧ ଓ ଶୁକ୍ରଙ୍କର ଯୋଡ଼ି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରଦାନ କରିବ। ବ୍ୟାପାର ଓ ଚାକିରି ଉଭୟ କ୍ଷେତ୍ରରେ ଧନ ଉପାର୍ଜନ କରିବେ। ଏହା ସହ ଆପଣଙ୍କ ବୁଦ୍ଧିରେ ମଧ୍ୟ ତୀକ୍ଷ୍ଣତା ନଜର ଆସିବ, ଯାହା ଆପଣଙ୍କୁ ଚାଲାକି, ଚତୁରତା ଓ କୂଟନୀତିରେ ପ୍ରବୀଣ କରିବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଷଷ୍ଠ ଭାଗରେ ରାହୁଙ୍କର ଗୋଚର କାରଣରୁ ସୂର୍ଯ୍ୟ ଓ ରାହୁଙ୍କର ଯୋଡ଼ି ଗ୍ରହଣ ଦୋଷ ମଧ୍ୟ ସ୍ଥାପନା କରିବ, ଯାହା ଆପଣଙ୍କୁ ଶାରୀରିକ ଓ ମାନସିକ ସମସ୍ୟା ଦେଇପାରେ। ପିତାଙ୍କ ସହ କଳି ଝଗଡ଼ା କିମ୍ବା କୌଣସି ଛୋଟ କଥାକୁ ନେଇ ପାରିବାରିକ ସମସ୍ୟା ମଧ୍ୟ ଏହି ସମୟରେ ଦେଖାଦେଇପାରେ। ପୈତୃକ ସମ୍ପତ୍ତିକୁ ନେଇ ମଧ୍ୟ କଳି ଝଗଡ଼ା ଦେଖାଦେଇପାରେ। ଏହି ଗ୍ରହଣ ଦୋଷ ଆପଣଙ୍କ ମାନ ପ୍ରତିଷ୍ଠାରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ କରିବ। ଏହା ସହ ସରକାରୀ କ୍ଷେତ୍ରରେ ଦାୟିତ୍ୱହୀନତାର ବି ନଜର ଆସିବେ। କୌଣସି ଛୋଟିଆ ଭୁଲ କାରଣରୁ ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ମାନ ସମ୍ମାନ ହରାଇ ନିନ୍ଦାର ସାମ୍ନା କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ, ଏବେ ଯେଉଁ ମହାମାରୀ ଚାଲୁଛି ତାହା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନାହିଁ। ଏହି ପରିସ୍ଥିତିରେ ଆପଣ ନିଜର ସ୍ୱଚ୍ଛତାକୁ ବଜାୟ ରଖନ୍ତୁ, ସର୍ବତ୍ର ଓ ସାବଧାନ ରୁହନ୍ତୁ, କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଯଦି ସୂର୍ଯ୍ୟ ଗ୍ରହଣ ଦୋଷରେ ପୀଡ଼ିତ ଅଛନ୍ତି, ତେବେ ଏହାର ପ୍ରଭାବ ସମସ୍ତଙ୍କୁ ଭୋଗିବାକୁ ପଡ଼ିବ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁଲାଇ 14ରୁ ଜୁଲାଇ 30 ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ କାହାର ଭରସାରେ ନ ରହି ନିଜେ ନିଜର ସୁରକ୍ଷା କରନ୍ତୁ ଓ ସଚେତନ ରୁହନ୍ତୁ, ତେବେ ଆପଣ ନିଜ ପରିବାରର କଲ୍ୟାଣ କରିପାରିବେ। ଏହା ସହ ଏହି ଜୁଲାଇ ମାସରେ ସୂର୍ଯ୍ୟଙ୍କର ଉପାୟ ମଧ୍ୟ ନିଶ୍ଚୟ ପାଳନ କରନ୍ତୁ। ଏବେ ଜାଣିବା ବୃହସ୍ପତି ଦେବଙ୍କ ବିଷୟରେ। ବୃହସ୍ପତି ଏହି ମାସରେ ବକ୍ରି ହୋଇ ମକର ରାଶିରୁ ବାହାରି ପୁନଶ୍ଚ ନିଜ ରାଶି ଧନୁ ରାଶିରେ ପ୍ରବେଶ କରିବେ। ଫ୍ରେଣ୍ଡସ୍, ଏହା ହେଉଛି ଆମ ପୃଥିବୀ ପାଇଁ ସବୁଠାରୁ ବଡ଼ ଖୁସି ଖବର ଅଟେ, କାରଣ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ଓ ଶନିଙ୍କର ଯୋଡ଼ି କାରଣରୁ ଏହି ମହାମାରୀର ଉତ୍ପନ୍ନ ହୋଇଥିଲା। ଏବେ ବୃହସ୍ପତି ଓ ଶନିଙ୍କର ଯୋଡ଼ି ଭାଙ୍ଗିବାକୁ ଯାଉଛି, ଯାହାଫଳରେ ଏହି ଯେଉଁ ଜୁଲାଇ 30 ତାରିଖ ପରଠାରୁ ଆପଣଙ୍କ ସ୍ଥିତି ହାତମୁଠାରେ ରହିବାକୁ ଯାଉଛି। ଏହା ପୂର୍ବରୁ ବୃହସ୍ପତି ଓ ଶନିଙ୍କର ଯୋଡ଼ି ଆପଣଙ୍କୁ ଅନେକ ସମସ୍ୟାରେ ପୀଡ଼ିତ ରଖିଥିଲା, ଯାହା ଏହି ମାସ ପରଠାରୁ ସମାପ୍ତ ହେବ। ଖାସ୍ କରି ବିଦ୍ୟାର୍ଥୀଙ୍କ ପାଇଁ ଖୁସିର ଦିନ ଆସିବାକୁ ଯାଉଛି। ଫ୍ରେଣ୍ଡସ୍, ବୃହସ୍ପତି ପୁନଶ୍ଚ ଆପଣଙ୍କ ଲାଭ ସ୍ଥାନରେ ଅର୍ଥାତ୍ ଆପଣଙ୍କର ଅଷ୍ଟମ ଭାଗରେ ବିରାଜ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ପ୍ରତ୍ୟେକ କ୍ଷେତ୍ରର ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଆପଣ ସଫଳ ହେବେ। ବ୍ୟବସାୟୀମାନେ ପୁନଶ୍ଚ ନିଜର ବ୍ୟବସାୟରେ ଲାଭ ରଖି କାର୍ଯ୍ୟ କରିବେ। ଖାସ୍ କରି ସୁନା, ପିତ୍ତଳ, ତମ୍ବା ଆଦି ବ୍ୟାପାରୀଙ୍କୁ ଟଙ୍କା କ୍ଷେତ୍ରରେ ବଡ଼ ଲାଭ ହେବ। ଏହା ସହ ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟରୁ ମଧ୍ୟ ଲାଭବାନ ସାବ୍ୟସ୍ତ ହେବେ। ଧର୍ମ ଓ ଧାର୍ମିକ କାର୍ଯ୍ୟରେ ମଧ୍ୟ ରୁଚି ରଖିବେ। ଲଭ୍ ରିଲେସନସିପ୍ ଲୋକଙ୍କ ପାଇଁ ମଧ୍ୟ ସମୟ ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଓ ପାରିବାରିକ ସୁଖରେ ମଧ୍ୟ ବୃଦ୍ଧି ହେବ। ଅବିବାହିତ ବ୍ୟକ୍ତିଙ୍କୁ ଉତ୍ତମ ଜୀବନସାଥୀ ପ୍ରାପ୍ତ ହେବ, ଯାହାଙ୍କ ସହ ସେମାନେ ନିଜର ସମ୍ପୂର୍ଣ୍ଣ ଜୀବନକୁ ବ୍ୟତୀତ କରିପାରିବେ। କେବଳ କେତୁଙ୍କର ଉପାୟ ନିଶ୍ଚୟ ପାଳନ କରନ୍ତୁ। ଏବେ ଜାଣିବା କିଛି ସଠିକ୍ ଉପାୟ ବିଷୟରେ। ପ୍ରଥମେ ଜାଣିବା ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବଙ୍କ ବିଷୟରେ। ଫ୍ରେଣ୍ଡସ୍, ଯେମିତିକି ଆପଣଙ୍କ କୁଣ୍ଡଳୀରେ ସୂର୍ଯ୍ୟଙ୍କର 7.5 ପ୍ରଚଳନ ଚାଲୁଅଛି, ଏଣୁ ସୂର୍ଯ୍ୟଙ୍କ ଉପାୟ ପାଇଁ ତମ୍ବାର ଢାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଓ ଶନିବାର ଦିନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ ଓ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏହା ସହ ରବିବାର ଦିନ ଗରିବ ଲୋକଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ। କେତୁଙ୍କ ଉପାୟ ପାଇଁ ଖାଦ୍ୟର ପ୍ରଥମ ଭାଗ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ।
ଓ ମହିଳାମାନେ କାନରେ ସୁନା ଧାରଣ କରନ୍ତୁ। ସୂର୍ଯ୍ୟଙ୍କ ଶନିଙ୍କ ଉପାୟ ପାଇଁ ଶନିଦେବଙ୍କୁ ପୂଜା କରନ୍ତୁ ଓ ଶନି ଚାଳିଶା ମଧ୍ୟ ସନ୍ଧ୍ୟା ସମୟରେ ପାଠ କରନ୍ତୁ ଓ ଦୁଗ୍ଧ, ଦହି, ଚାଉଳ ଆଦିର ଗରିବ ଅସହାୟ ବ୍ୟକ୍ତିଙ୍କୁ ଦାନ ମଧ୍ୟ କରନ୍ତୁ। ଏହା ସହ ରବିବାର ଦିନ ନିଜ ପିତାଙ୍କୁ ତାଙ୍କ ମନପସନ୍ଦର ମିଷ୍ଟାନ୍ନ ଖାଇବାକୁ ଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଜୁଲାଇ 30 ତାରିଖ ପର୍ଯ୍ୟନ୍ତ ବୃହସ୍ପତିଙ୍କୁ ସନ୍ତୁଷ୍ଟ ରଖିବା ପାଇଁ କଦଳୀ ଗଛରେ ଜଳ ଅର୍ପଣ କରନ୍ତୁ ଓ ଓଁ ବୃହସ୍ପତାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଯାହା ଆପଣଙ୍କୁ ଏହି ମହାମାରୀ ଠାରୁ ଦୂରେଇ ରଖିବ ଓ ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରି ଶୁଭ ଫଳ ପ୍ରଦାନ କରିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଶ୍ରୀକୃଷ୍ଣ।